ମୟୂରଭଞ୍ଜ ବିଶୋଇ ବ୍ଲକ ଅନ୍ତର୍ଗତ ବାଉତିବେଡ଼ା ପଞ୍ଚାୟତର ସ୍ଥାନୀୟ ଓସାଡୋଲା ଗ୍ରାମରେ ନବଜ୍ୟୋତି ୟୁଥ୍ କ୍ଲବ ପକ୍ଷରୁ ଆୟୋଜିତ ହୋଇଯାଇଛି 45ତମ ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବ। ଉତ୍ସବର ପ୍ରଥମ ଦିନରେ କ୍ଲବ ପକ୍ଷରୁ ବାଳକ ବାଳିକା ବିଭାଗର ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ସାଙ୍ଗକୁ ଅଜାମାନଙ୍କର ବଳ କଷାକଷି, ମହିଳାମାନଙ୍କର ମଡେଲ ଚାଲି, ମହିଳାମାନଙ୍କର ବିସ୍କୁଟ ଖିଆ, ବାଇଗଣ ମାଡ଼ରେ ବଲ୍ ଗଡ଼ାଇବା ପ୍ରତିଯୋଗିତା ଦର୍ଶକ ବନ୍ଧୁ ଗହଣରେ ବେଶ ଆକର୍ଷଣୀୟ ହୋଇଥିଲା। ସେହିପରି ପୁରସ୍କାର ବିତରଣ ଉତ୍ସବରେ ରାଜ୍ୟସଭା ସାଂସଦ ଶ୍ରୀମତୀ ମମତା ମହାନ୍ତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଯୁବନେତା କ୍ଷୀରୋଦ କୁମାର ନନ୍ଦ ଓ ସ୍ୱତନ୍ତ୍ର ଅତିଥି ଭାବରେ ବିଶୋଇ ବ୍ଲକ ଅଧ୍ୟକ୍ଷା ତୁଳସୀ ସିକ୍ରି ହାଁସଦା ଯୋଗଦେଇ ଆଦିବାସୀ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନର ମହତ୍ତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ସେହିପରି ସମ୍ମାନୀୟ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ କାଳୁଚରଣ ନାୟକ, ନାୟବ ସରପଞ୍ଚ ଶ୍ରୀମତୀ ବେହେରା, ବିଶୋଇ ପଞ୍ଚାୟତ ସମିତି ସଦସ୍ୟ କାଶୁ ମାଝୀ, ବ୍ଲକ ଯୁବ ବିଜେଡି ସଭାପତି ସୁନୀଲ ମହାପାତ୍ର, ବ୍ଲକ ଛାତ୍ର ବିଜେପି ସଭାପତି ସଚିନ୍ଦ୍ର ମହାନ୍ତ, ସୁଶୀଲ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଅତିଥିମାନେ କୃତି କ୍ରୀଡ଼ା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିବା ସହିତ ସମାଜସେବା କାର୍ଯ୍ୟ ପାଇଁ ବିଶୋଇ ଅଞ୍ଚଳର ଦୁଇ ସମାଜସେବୀ ରାଜୀବ ନାୟକ ଓ ଅଭିଜିତ ମହାନ୍ତିଙ୍କୁ ଉତ୍ତରୀୟ ଦେଇ କ୍ଲବ ପକ୍ଷରୁ ସମ୍ମାନିତ କରାଯାଇଥିଲା। ସେହିପରି ଆଜି ଉଦଯାପନ ଦିବସରେ ପାରମ୍ପରିକ ଢାବୁଲ ନୃତ୍ୟ ପରିବେଷଣ ହୋଇଥିଲା। କ୍ଲବର ଭବାନୀ ମହାନ୍ତ, ଜୟରାମ ମାରାଣ୍ଡି, ରାଜମାଲ ହେମ୍ବ୍ରମ, କାହ୍ନୁ ମାରାଣ୍ଡି, ରାଜୀନ ନାୟକ, ସୁନା ନାୟକ, ମଙ୍ଗଳ ନାୟକ, ଗଶା ନାୟକ, କ୍ଲବର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବିଶୋଇରୁ ବିଶେଷ ସରଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
45ତମ ନବଜ୍ୟୋତି ୟୁଥ୍ କ୍ଲବ ଆନୁକୂଲ୍ୟରେ ଓସାଡୋଲାଠାରେ ଅନୁଷ୍ଠିତ ବାର୍ଷିକ ଆଉ ସାଂସ୍କୃତିକ କ୍ରୀଡ଼ା ପ୍ରତିଯୋଗିତା ଅତି ଆନନ୍ଦ, ଚିତ୍ତାକର୍ଷକ, ଅତି ମଜାଦାର ଥିଲା। ସେଇ ଭିତରୁ ମୋତେ ଭଲ ଲାଗିଲା ଯେଉଁ ବଲ୍ ଟଚ୍ ଖେଳଟି ଏବଂ ଯେଉଁ ମହିଳାମାନଙ୍କର ମଡ଼େଲ ଚାଲି, ବିସ୍କୁଟ ଖିଆ ଅତି ନିଆରା ଢଙ୍ଗରେ ଆଜି ଯେଉଁ ପ୍ରଦର୍ଶନ କରିଛନ୍ତି ନବଜ୍ୟୋତି ୟୁଥ୍ କ୍ଲବର ସମସ୍ତ ସଭ୍ୟମାନେ, କାର୍ଯ୍ୟକର୍ତ୍ତାମାନେ, ବେଶ ଉତ୍ସାହଜନକ ଏବଂ ତାଙ୍କୁ ମୁଁ ପ୍ରେରଣା ଦେଉଛି, ଆଗାମୀ ଦିନରେ ଏ ଅନୁଷ୍ଠାନ ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ। ଏବଂ ଏ ଅନୁଷ୍ଠାନ ସହିତ ବିଗତ 6-7 ବର୍ଷ ଧରି ମୁଁ ଜଡ଼ିତ ଅଛି। ଏ ଅଞ୍ଚଳର ବିଭିନ୍ନ ସୁଖ ଦୁଃଖରେ ମୁଁ ସାମିଲ ଅଛି ଏବଂ ଲୋକଙ୍କର ଖୁସିରେ ମୁଁ ଖୁସି। ତେଣୁ ଏ ଅନୁଷ୍ଠାନର ଦୀର୍ଘାୟୁ କାମନା କରିବି। ଆଉ ବିଶେଷ କିଛି ନ କହି ସମସ୍ତଙ୍କୁ ସାଧୁବାଦ ଦେବି। ଧନ୍ୟବାଦ।
ଯୋଉ ଆୟୋଜନ ହେଇଥିଲା କ୍ରୀଡ଼ା ପ୍ରତିଯୋଗିତା, କେମିତି ଲାଗିଲା?
ଆଜି ଆଶାଡାଲା ଗ୍ରାମରେ ଯେଉଁ ନବଜ୍ୟୋତି ୟୁଥ୍ କ୍ଲବର 45ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଏବଂ ସାଂସ୍କୃତିକ ପ୍ରୋଗ୍ରାମ ଆଜି ଖୁବ୍ ସୁନ୍ଦର ଲାଗିଲା। ବିଶେଷ କରି ଯେଉଁ ଛୋଟ ଛୋଟ ଛୁଆମାନେ ତାଙ୍କର ଯେଉଁ ଖେଳ ପ୍ରଦର୍ଶନ କଲେ, ତା ସହିତ ଯେଉଁ ଆମର ସାଂସ୍କୃତିକ ମଞ୍ଚରେ ଯେଉଁ ଆମର ଆସିଛନ୍ତି, ନୃତ୍ୟ କରୁଛନ୍ତି, ସେମାନେ ମଧ୍ୟ ଖୁବ୍ ସୁନ୍ଦର ତାଙ୍କର ନୃତ୍ୟ ପ୍ରଦର୍ଶନ କଲେ ଏବଂ ବହୁତ ସୁନ୍ଦର, ମାନେ ଖୁସି ଲାଗିଲା। ବହୁତ ସୁନ୍ଦର ଆୟୋଜନ ବି ହେଇଥିଲା। ଆଉ ଧନ୍ୟବାଦ ଦେବି ଏଇ କ୍ଲବର ପିଲାମାନଙ୍କୁ, ସେକ୍ରେଟାରୀ, ସଭାପତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ଯେଉଁ ପ୍ରଚେଷ୍ଟାରେ ଆଜି ଖୁବ୍ ସୁନ୍ଦର ପ୍ରୋଗ୍ରାମ ଆୟୋଜନ କରିପାରିଛନ୍ତି। ଏ ପ୍ରୋଗ୍ରାମ ଆହୁରି ଆଗକୁ ଯାଉ। ସବୁବେଳେ ମୋର ଶୁଭକାମନା, ଶୁଭ ଦୃଷ୍ଟି ଏଇ କ୍ଲବ ଉପରେ ରହିବ। ଆଉ ବିଶେଷ କରି ଯେହେତୁ ମୁଁ ଏଇ ଆଶାଡାଲା କିମ୍ବା ବିଶୋଇ ବ୍ଲକର ଉନ୍ନତି ପାଇଁ ସବୁବେଳେ ପ୍ରତିଶ୍ରୁତିବଦ୍ଧ ଏବଂ ଏ କ୍ଲବ ବହୁତ ଆଗକୁ ଯାଇକିନା ଆହୁରି ତାଙ୍କର ଭଲ ଭଲ କାର୍ଯ୍ୟକ୍ରମ କରନ୍ତୁ। ଧନ୍ୟବାଦ।
ଆଜି ବାଉତିବେଡ଼ା ଗ୍ରାମ ପଞ୍ଚାୟତର ଆମର ଓସାଢୋଲାଠାରେ ଆମର ନବଜ୍ୟୋତି ୟୁଥ୍ କ୍ଲବ୍ ତରଫରୁ ଅନୁଷ୍ଠିତ ହୋଇଥିବା ଆମର 45ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଆମେମାନେ ବହୁତ ଖୁସିର ସହକାରେ ଆନନ୍ଦରେ ଉପଭୋଗ କରିଛୁ, ଯାହାକି ଓସାଡୋଲାର ଆମର ୟୁଥ୍ କ୍ଲବ୍ ପିଲାମାନେ ବହୁତ ସୁନ୍ଦର ଭାବରେ ତାଙ୍କର ଏଇ ଯେଉଁ ପଡ଼ିଆଟିକୁ ପରିବେଷଣ କରିଥିଲେ, ଯାହାକି ଦର୍ଶକ ଦର୍ଶିକାମାନେ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ହୋଇ ଖୁବ୍ ଶୀଘ୍ର ଖୁବ୍ ସୁନ୍ଦର ସହକାରେ ସେମାନେ ଉପଭୋଗ କରିଛନ୍ତି। ଏବଂ ଆମେମାନେ ମଧ୍ୟ କୁନି କୁନି ପିଲାମାନଙ୍କର ଖେଳ ଦେଖିକି, ତାଙ୍କର ଗେମ୍ ଦେଖିକି ଆମକୁ ବହୁତ ଖୁସି ଲାଗିଲା। ଯାହା ବି ହେଉ, ଆଜି ପର୍ଯ୍ୟନ୍ତ ଆମର ଓସାଢୋଲାରେ ପିଲାମାନଙ୍କୁ ଏତିକି, କମ୍ୟୁନିଟି ପିଲାମାନଙ୍କୁ ଏତିକି କହିବି ଯେ ତାଙ୍କର ଯେ ଏହି ପ୍ରଚେଷ୍ଟା ସେମାନେ ଆଗକୁ ନେଇନେବେ।
ଏବଂ ଆଗାମୀ ଦିନରେ ଆମେମାନେ ମଧ୍ୟ ତାଙ୍କ ସହଯୋଗରେ ହାତ ବଢ଼େଇବୁ। ତା ସହିତ ଆମମାନଙ୍କୁ ଯେଉଁ ଉତ୍ସାହ କରିଛନ୍ତି, ସେହି ଉତ୍ସାହରେ ଆମେମାନେ ମଧ୍ୟ ବହୁତ ଖୁସିର ସହକାରେ, ଆନନ୍ଦ ସହକାରେ ଆମେ ଉପଭୋଗ କରିପାରିଛୁ।